ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ଆଜି ତାକୁ ଆରେଷ୍ଟ କରିକି ଆଣନ୍ତୁ, ଏଠି ବସାନ୍ତୁ।
ଆଜି
ଆମେ ତ କହିଦେବୁ ତାକୁ ବାନ୍ଧିକି ଜେଲକୁ ପଠେଇ ଦିଅ ବୋଲିକି, ଆପଣ ଆଣିକି ଏଠି ବସାନ୍ତୁ।
ନାଇଁ ନାଇଁ, ତାର ଏମିତି ନୁହଁ ଯେ ପୁରା ଜେଲକୁ ଗଲା ଭଳିଆ ମୁଁ କହୁନି।
ଆଜ୍ଞା, ତାର ଆଧାରରେ କହୁଛୁ ଆମେ କି ଏଇଠି ଯେତିକି କେସ୍ ଲାଗିବା କଥା ସେତିକିରେ ତ ଆପଣ ଜଣକୁ ଉଠେଇକି ଆଣିପାରିବେ, ଇନକ୍ୱାରି କରାଯାଇ ରଖିପାରିବେ।
ତାର ଯୋଉ ଆକ୍ସନ କିଛି ଅସୁବିଧା ନାହିଁ। ଖାଲି ଆପଣ କହିଦେଲେ ବି ଉଠେଇକି ନେଇ ଆସିବି ସେତେ ସେମିତି କିଛି ନାହିଁ।
ବାସ୍ ସାର୍, ଠିକ ଅଛି, thank you very much.
ନ୍ୟାୟ ମିଳୁ, ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଆମର ଦାବି ନାକି।
ମଧୁସୂଦନ ମାଝୀ ହାୟ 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 ହାୟ। ମଧୁସୂଦନ ମାଝୀ ହାୟ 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 ହାୟ। ଯୌନ ରାକ୍ଷସ ମଧୁସୂଦନ ମାଝୀ ଆରେଷ୍ଟ କରାଯାଉ।
ହେଇଗଲା ଭାଇନା,
ଯୌନ ରାକ୍ଷସ ମଧୁସୂଦନ ମାଝୀ ଆରେଷ୍ଟ କରାଯାଉ।
ହେଇଗଲା ଭାଇନା।
ନେବା ପାଇଁ ଆମକୁ ଲେଖି ଦେଇଦେବେ।
ଏବେ
ଜଣେ ଜଣେ।
5ଟାରେ ଏକ୍ଜାମ ସରିଲା, ପିଲା ଗଲା ପରେ
ହଁ, ଆମେ ତାକୁ କାଲି, ଆରେ ଶୁଣ, ଆମେ ତାକୁ କାଲି ସେଠିକି ଦେବା ପାଇଁ ମନା କରିବି, ସେ ଯିବନି କାଲି।
ଆମ ପାଇଁ ନୂଆ କଥା। ସେଇଟା ତ ନିଶ୍ଚିନ୍ତ।
ହଁ, ସେ କଥା ମୁଁ ତ କହିଲି, ଆଉ ନିଶ୍ଚିତ କ'ଣ କଥାବାର୍ତ୍ତା।
ହେଲେ ସାର୍, ଆମକୁ ବାରମ୍ବାର ସେ ଯୋଉ ଛିଡା କରି ଆମ ଟାଇମ ୱେଷ୍ଟ କଲେ, ସେ ଟାଇମ ଦିଅନ୍ତୁ, ନହେଲେ ଆମେ।
ତେଣୁ ହଁ, ମୁଁ ସେଇ କଥା କହୁଛି, ଶାଳୀନତା ସହିତ କଥାବାର୍ତ୍ତା ହୁଅ। ଆମେ ଯୋଉ ଆକ୍ସନ୍ ନେବା କଥା ନିଶ୍ଚିତ ଭାବେ ନେବୁ, ଆମେ ଇନକ୍ୱାରି କରିବୁ, ସତ୍ୟାସତ୍ୟ ବାହାରିବ ଯଦି ନିଶ୍ଚୟ ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ତୁମର ଯଦି ପାଣିଟା।
ନା ଅଞ୍ଜଳି ହେଲମା, ମୁଁ ବିବି ଛାଟ ନର୍ସିଂ ଠାରୁ ଆସିଛି। ଆମେ କାଲି ଆସିଲୁ ସାର୍। କାଲି ସେଠି ଏକ୍ଜାମ୍ ଥିଲା ଗାର୍ଲସ ହାଇ ସ୍କୁଲରେ ଏବଂ ସେଠି ସୁପରିଟେଣ୍ଡେଣ୍ଟ ଥିଲେ ମଧୁସୂଦନ ମାଝୀ। ତାଙ୍କେ ଆମକୁ ବହୁତ ମାନେ ଛାତିରେ ବି ହାତ ପୁରଉଥିଲେ ତାଙ୍କେ, ଆଉ ପେପର ଗୁଡ଼େ ଦେଇକି ସେଠି କହୁଥିଲେ ଯେ ତୁ ରାତି 9ଟାରେ ଆସିବୁ ବୋଲିକି। ଆମର ଖାଲି ଏତିକି ଦାବି ଯେ ଆମର କାଲି ତ ପେପର ପୁରା ଖରାପ ହେଇଛି, କାହିଁକିନା ବହୁତ ଡିଷ୍ଟର୍ବାନ୍ସ କରୁଥିଲେ ତାଙ୍କେ। ତ ଆମେ ଚାହୁଁଛୁ ଯେ ସେ ଯେଉଁ ପେପରଟା ଆମେ ଦେଇଛୁ ସେଇଟା ଭଲ ଭାବରେ ହେଇଯାଉ ବୋଲିକି।
ନକ୍ଷତ୍ର ଦିଶୁନି, ନକ୍ଷତ୍ର ଦିଶୁନି।
ପୁଣି ନେକ୍ସଟ ଟାଇମ୍ ଆମେ ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ। ଏବେ ତ ପୁରା ମେଣ୍ଟାଲି ତରଫରୁ ଆମେ ବିଲକୁଲ ବି ମାନେ ଇଏ ଏକ୍ଜାମ୍ କରୁଛୁ ଆଜ୍ଞା।
ଯେଉଁ ପେପରଟା ଖରାପ ହେଇଛି ତାକୁ ରି ଏକ୍ଜାମ୍ କରିବା ପାଇଁ ଆପଣଙ୍କର ଦାବି କି?
ମୋ ନାଁ ହେଉଛି ନେତ୍ରମଣି ଦଳେଇ। ଆମେ ବିବି ଛୋଟ ସ୍କୁଲ ଅଫ୍ ନର୍ସିଂ ଧଡ଼ରାରୁ ଆସିଅଛୁ। ଆମେ କାଲି ଆସିଲୁ। ଆମର ବଏଜ୍ ଗାର୍ଲସ ହାଇସ୍କୁଲରେ ଆମର ଏକ୍ଜାମ୍ ଥିଲା। ତାପରେ ଆମେ କାଲି ଏକ୍ଜାମ୍ ଦେଇ ଯାଇଥିଲୁ। ଆମର ମଧୁସୂଦନ ମାଝୀ ଆମର ସୁପରିଟେଣ୍ଡେଣ୍ଟ ଥିଲେ। ତାଙ୍କେ ଆମକୁ ଏକ୍ଜାମ୍ ହଲ୍ରେ ବହୁତ ଡିଷ୍ଟର୍ବ କରିଛନ୍ତି, ମେଣ୍ଟାଲ ଟର୍ଚର ବି କରିଛନ୍ତି, ଫିଜିକାଲ ଟର୍ଚର ବି କରିଛନ୍ତି। ଆମକୁ ମାନେ ବାର ବାର ଡିଷ୍ଟର୍ବ କରୁଥିଲେ। ଆଉ ଆମକୁ 30 ମିନିଟ୍ ପରେ ଖାତା ଦେଇଛନ୍ତି, ତାପରେ 10 ମିନିଟ୍ ଆଗରୁ ଆମଠାରୁ ଛଡ଼େଇକି ନେଇଯାଇଛନ୍ତି।
କ'ଣ ଏକ୍ଜାମ୍ ଥିଲା?
ଆମର ମିଡ଼ୱାଇଫରି ଏକ୍ଜାମ୍ ଥିଲା 2ଟାରେ ଆମର, ଆଉ ଫାର୍ଷ୍ଟ ଇୟର ମାନଙ୍କର 10ଟାରେ ଥିଲା।
କ'ଣ
ଦାବି କ'ଣ ରହିବ?
ହେଲେ ଆମକୁ ଏତେ ନିର୍ଯାତନା କରୁଛନ୍ତି ଯେତେବେଳେ, ତାଙ୍କ ପ୍ରତି କୌଣସି ଆକ୍ସନ୍ ନିଆଯାଉ। ଆମେ କାଲିକୁ ନେକ୍ସଟ ଏକ୍ଜାମ୍ ଅଛି ଆମର, ଆମେ କାଲିକୁ ଏକ୍ଜାମ୍ ଦେଇପାରିବୁନି। ତାଙ୍କେ ଯଦି ହଲ୍କୁ ଆସିବେ ଆମେ ଏକ୍ଜାମ୍ ଦେବୁନି, ତ ତାଙ୍କୁ ଚେଞ୍ଜ କରାଯାଉ। ତାଙ୍କେ ଥିଲେ ଆମେ ଏକ୍ଜାମ୍ ଦେଇପାରିବୁନି।
ହଉ ହଉ ହଉ।
ଆମର ସେ ଯେଉଁ ANM ଝିଅମାନେ ଯେଉଁ କାଲି ପରୀକ୍ଷା ଦେଉଥିଲେ, ଆମର ଏଇ 20-25 ଜଣ ଝିଅ ଆସିକି ଏଠି ପହଞ୍ଚନ୍ତି ଏବଂ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଆମର ଯେଉଁ ମଧୁ ମାଝୀ ଥିଲେ, ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ କାଲି ମିସବିହେଭ୍ କରିଛନ୍ତି ଏବଂ ଖାତା ଡେରିରେ ଦେଇଛନ୍ତି ଏବଂ ଆଦିବାସୀ ନାଁ ଧରି କ'ଣ ଗାଳି ଦେଇଛନ୍ତି ବୋଲି ଯାହା ଲେଖିଛନ୍ତି ସେଥିରେ।
ପରୀକ୍ଷା କେନ୍ଦ୍ରରେ
ଏବଂ ତାକୁ ସେମାନେ କହୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଆମେ ତାକୁ ଇନକ୍ୱାରି ନିଶ୍ଚିତ ଭାବେ କରିବୁ ଇମିଡ଼ିଏଟଲି ଏବଂ ଯଦି କିଛି ସତ୍ୟାସତ୍ୟ ଆସେ ନିଶ୍ଚିତ ଭାବେ ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ସାର୍, ଫିଜିକାଲି ମଧ୍ୟ ଇଏ ଟଚ୍ କରିଛନ୍ତି ବୋଲି କହୁଛନ୍ତି ସାର୍।
ଟଚ୍ କରିଥିଲା ବୋଲି କହୁଛନ୍ତି।
ହଁ, ସେମାନେ ତ ଯାହା କହୁଛନ୍ତି ସେ କଥା ନିଶ୍ଚିତ ଭାବେ ଆମେ ଇନକ୍ୱାରି କରିବୁ। ଆମର ଅନ୍ୟମାନେ ଯେଉଁ ଥିଲେ ଇନଭିଜିଲେଟର ମାନେ ମଧ୍ୟ ପ୍ରତି ରୁମ୍ରେ ଦିଆହେଇଥିଲା, ସେମାନଙ୍କ ସହିତ କଥା ହେବୁ। ତାଙ୍କ ସହିତ କଥା ହେଇକି ଯଦି ସତ୍ୟାସତ୍ୟ ଆସିଥିବ ନିଶ୍ଚିତ ଭାବେ ତା ସୁପରିଟେଣ୍ଡେଣ୍ଟ ଇଏ ଆମର ମଧୁ ମାଝୀ, ତା ଏଗେନଷ୍ଟରେ ଆମେ ଆକ୍ସନ୍ ନିଶ୍ଚିତ ଭାବେ ନେବୁ।
ନିଅ ତମର।